ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁଙ୍କ ୟୁ ଟର୍ନ। ପୂର୍ବରୁ ଦେଇଥିବା ମନ୍ତବ୍ୟ ପ୍ରତ୍ୟାହାର କଲେ। କହିଛନ୍ତି, ସେଦିନ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ସ୍ୱାଧୀନ ଭାବେ ଲଢ଼ିବି ବୋଲି କହିଥିଲି, ଏହାକୁ ମୁଁ ପ୍ରତ୍ୟାହାର କରୁଛି। ବାଲେଶ୍ୱର ଲୋକସଭା ଆସନ ପାଇଁ ତାଙ୍କୁ ଟିକେଟ୍ ଦେବାକୁ ପ୍ରସ୍ତାବ ଦେଇଛନ୍ତି। ଆଗାମୀ ପଦକ୍ଷେପ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଡାକିଛି, ସେମାନଙ୍କ ସହ ଆଲୋଚନା କରିବି ଓ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯିବି ବୋଲି କହିଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ।
ମୁଁ କହିଥିଲି ଯେ ଯଦି ମୋତେ ଏଠୁ ଟିକେଟ୍ ନ ମିଳୁଛି ବିଜେପି ପକ୍ଷରୁ, ମୁଁ ତାହେଲେ ସ୍ୱାଧୀନ ପ୍ରାର୍ଥୀ ହେଇକି ଛିଡ଼ା ହେବି ଏବଂ ଯେଉଁଦିନ ଜିତିବି ସେଦିନ ପୁଣି ବିଜେପିରେ ମିଶିବି। ବର୍ତ୍ତମାନ ମୁଁ ସେଇଟା ଗୋଟେ ସାମୟିକ ଉତ୍ତେଜନାର ବଶବର୍ତ୍ତୀ ହେଇକି ମୁଁ କହିଥିଲି। ମୁଁ ସେଇଟା ଯାହା କହିଥିଲି ତାକୁ ପ୍ରତ୍ୟାହାର କରିନେଉଛି। ବର୍ତ୍ତମାନ ମୁଁ ଦଳକୁ ଗୋଟେ ନୂଆ ପ୍ରସ୍ତାବ ଦେଉଛି, ଯାହାଫଳରେ କି ମୁଁ, ପ୍ରତାପ ଷଡ଼ଙ୍ଗୀ, ଆମେ ଦୁଇ ଜଣ ଯାକ ଲାଭବାନ। ଭାରତୀୟ ଜନତା ପାର୍ଟିର ରାଜ୍ୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି ଯେ ପ୍ରତାପ ନନାଙ୍କୁ, ସେ କନ୍ଧମାଳ ହଉ ବା ନୀଳଗିରି ହଉ, ତାଙ୍କୁ ପ୍ରାର୍ଥୀ ଦିଅନ୍ତୁ। ତା ଦ୍ୱାରା ମୁଁ ବି ଜିତିବି, ସେ ବି ଜିତିବେ। ଆମ ଭିତରୁ ଜଣେ କିଏ ହାରିବାର ନାହିଁ, ଆମେ ସମସ୍ତେ ଜିତିପାରିବୁ।